ସୁପ୍ରଭାତ ଶିଶୁ ଭାଇ ଭଉଣୀମାନେ। ଆଜି ଆମେ ନବମ ଶ୍ରେଣୀର ଇତିହାସ କାଳାଂଶରେ ଶୀତଳ ଯୁଦ୍ଧର କାରଣ ଓ ଫଳାଫଳ ବିଷୟରେ ଆଲୋଚନା କରିବା। ଶୀତଳ ଯୁଦ୍ଧ କହିଲେ ଏହା ସାଧାରଣ ଏକ ଯୁଦ୍ଧ ନୁହେଁ, ଯେଉଁଥିରେ ଆମେ ଅସ୍ତ୍ରଶସ୍ତ୍ରର ପ୍ରୟୋଗ କରିଥାଉ। ଏଥିରେ ବିଭିନ୍ନ ରାଷ୍ଟ୍ର ନିଜ ମଧ୍ୟରେ ଆଦର୍ଶଗତ ବିଭେଦ ପାଇଁ ଅପପ୍ରଚାର କରିଥାନ୍ତି ଏବଂ କୂଟନୀତି ସ୍ତରରେ ପ୍ରତିଦ୍ୱନ୍ଦ୍ୱିତା କରିଥାନ୍ତି। ନିଜ ନିଜର ସହଯୋଗୀ ରାଷ୍ଟ୍ରମାନଙ୍କୁ ସାହାଯ୍ୟ ସହଯୋଗ ଦେଇ, ସମର୍ଥନ ପ୍ରଦାନ କରି ନିଜର ବଳ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିଥାନ୍ତି, ଯାହାକୁ ଶୀତଳ ଯୁଦ୍ଧ ବୋଲି କୁହାଯାଇଥାଏ। ଆମର ଅଧ୍ୟୟନ ସବୁବେଳେ ଏକ ଅନୁସନ୍ଧିତ୍ସାମୂଳକ ଅର୍ଥାତ୍ ଜିଜ୍ଞାସାମୂଳକ ହେବା ଉଚିତ। ସେଥିପାଇଁ ଆମକୁ କିଛି ପ୍ରଶ୍ନର ସମାଧାନ ଆବଶ୍ୟକ ହୋଇଥାଏ। ତେବେ ଏଠାରେ ପ୍ରଶ୍ନ ହେଉଛି, ଶୀତଳ ଯୁଦ୍ଧର ଅର୍ଥ ତ ଆମେ ବୁଝିଗଲେ, ତେବେ ଶୀତଳ ଯୁଦ୍ଧ ଶବ୍ଦଟିକୁ ପ୍ରଥମେ କିଏ ବ୍ୟବହାର କରିଥିଲେ? ଶୀତଳ ଯୁଦ୍ଧ କାହାକୁ କୁହାଯାଏ? ଏହା କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଥିଲା? ଶୀତଳ ଯୁଦ୍ଧର କାରଣ କ'ଣ ଥିଲା? ସେସବୁ ବିଷୟରେ ଆମେ ପ୍ରଥମେ ଜାଣିବା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଦୁଇଟି ବୃହତ୍ ଶକ୍ତିର ଅଭ୍ୟୁଦୟ ହୋଇଥିଲା। ଗୋଟିଏ ପକ୍ଷରେ ଗଣତନ୍ତ୍ରବାଦୀ ପୁଞ୍ଜିବାଦୀ ରାଷ୍ଟ୍ର ଆମେରିକା ଥିଲା। ଗଣତନ୍ତ୍ର କହିଲେ ଲୋକମାନଙ୍କର ଶାସନ ଏବଂ ପୁଞ୍ଜିବାଦ କହିଲେ ଶିଳ୍ପପତିମାନଙ୍କର ଶାସନ। ଅନ୍ୟପକ୍ଷରେ ରୁଷ ଦେଶରେ ସାମ୍ୟବାଦର ପ୍ରତିଷ୍ଠା ହୋଇଥିଲା। ସେଠାରେ ସରକାର ଲୋକମାନଙ୍କର ମଙ୍ଗଳ ପାଇଁ କାର୍ଯ୍ୟ କରନ୍ତି। ସେଠାରେ ଲୋକମାନଙ୍କ ମଧ୍ୟରେ ପାତର ଅନ୍ତର ଦେଖାଯାଇ ନଥାଏ, ତେଣୁ ତାହାକୁ ସାମ୍ୟବାଦ ବୋଲି କୁହାଯାଇଥାଏ। ଏହି ଦୁଇ ରାଷ୍ଟ୍ର ନିଜ ନିଜର ସମର୍ଥକ ରାଷ୍ଟ୍ର ସୃଷ୍ଟି କରିବା ପାଇଁ ଉଦ୍ୟମ କରିଥିଲେ, ଯାହାକୁ ଶୀତଳ ଯୁଦ୍ଧ ବୋଲି ପ୍ରଥମେ 16 ଏପ୍ରିଲ 1947ରେ ଆମେରିକାର ରାଜନୀତିଜ୍ଞ ବର୍ନାର୍ଡ ବାରୁକ୍ ବ୍ୟବହାର କରିଥିଲେ। ଶୀତଳ ଯୁଦ୍ଧ ଶବ୍ଦଟି ପ୍ରଥମେ 16 ଏପ୍ରିଲ 1947ରେ ଆମେରିକାର ରାଜନୀତିଜ୍ଞ ବର୍ନାର୍ଡ ବାରୁକ୍ ବ୍ୟବହାର କରିଥିଲେ। ପରବର୍ତ୍ତୀ ସମୟରେ ଆମେରିକାର ବୁଦ୍ଧିଜୀବୀ ତଥା ସାମ୍ବାଦିକ ୱାଲ୍ଟର ଲିପମ୍ୟାନ୍ ଶୀତଳ ଯୁଦ୍ଧ ଶବ୍ଦଟିକୁ, କୋଲ୍ଡ ୱାର୍ ଶବ୍ଦଟିକୁ ପୁସ୍ତକରେ ଛାପି ଜନପ୍ରିୟ କରାଇଥିଲେ। କେଉଁ ଉଦ୍ଦେଶ୍ୟରେ ଶୀତଳ ଯୁଦ୍ଧ ଶବ୍ଦଟି ବ୍ୟବହାର ହୋଇଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ରୁଷ ସହିତ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ସମ୍ପର୍କକୁ ବର୍ଣ୍ଣନା କରିବା ପାଇଁ ଶୀତଳ ଯୁଦ୍ଧ ଶବ୍ଦଟି ବ୍ୟବହାର ହୋଇଥିଲା। ବର୍ତ୍ତମାନ ଆମେ ଚିତ୍ରରେ ଆମେରିକା ଏବଂ ରୁଷର ଜାତୀୟ ପତାକାର ଚିହ୍ନ ଦେଖିବାକୁ ପାଉଛୁ। କେତେକ ଐତିହାସିକ କହନ୍ତି ଯେ 1917 ମସିହା ରୁଷ ବିପ୍ଳବ, ଜାର ଶାସନର ପତନ ସମୟରୁ ହିଁ ଶୀତଳ ଯୁଦ୍ଧର ଆରମ୍ଭ ହୋଇଯାଇଥିଲା। କିନ୍ତୁ ଅଧିକାଂଶ ଐତିହାସିକଙ୍କ ମତ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ହିଁ ଶୀତଳ ଯୁଦ୍ଧର ସୂତ୍ରପାତ ହୋଇଥିଲା। ବର୍ତ୍ତମାନ ଚାଲ ଆମେ ଜାଣିବା ଶୀତଳ ଯୁଦ୍ଧର କାରଣ ଗୁଡ଼ିକ କ'ଣ ଥିଲା। ଶୀତଳ ଯୁଦ୍ଧର କାରଣ ଗୁଡ଼ିକୁ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ କାରଣଟି ହେଉଛି ସାମ୍ୟବାଦ ଓ ପୁଞ୍ଜିବାଦ ଭଳି ଦୁଇଟି ବିପରୀତ ଆଦର୍ଶର ପ୍ରସାର ହୋଇଥିଲା। ଦ୍ୱିତୀୟ କାରଣଟି ହେଲା ଆର୍ଥିକ ଓ ସାମାଜିକ ସାହାଯ୍ୟ ପ୍ରାପ୍ତ କରି ଇଂଲଣ୍ଡ, ଫ୍ରାନ୍ସ, ଇଟାଲୀ, ଜାପାନରେ ଗଣତନ୍ତ୍ର ଏବଂ ପୁଞ୍ଜିବାଦର ପ୍ରତିଷ୍ଠା ହେଲା ବେଳେ ଅନ୍ୟ ପକ୍ଷରେ ରୁଷ ସମର୍ଥନରେ ପୂର୍ବ ୟୁରୋପରେ ପୋଲାଣ୍ଡ, ହଙ୍ଗେରୀ, ରୋମାନିଆ ଆଦି ଦେଶରେ ସାମ୍ୟବାଦର ପ୍ରସାର ହୋଇଥିଲା। ଚୀନକୁ ମଧ୍ୟ ରୁଷ ସହାୟତା ପ୍ରଦାନ କରି ସେଠାରେ ସାମ୍ୟବାଦର ପ୍ରତିଷ୍ଠାରେ ସହାୟକ ହୋଇଥିଲା। ପଞ୍ଚମ କାରଣଟି ହେଲା ଈର୍ଷା, ସନ୍ଦେହ, କୂଟନୈତିକ ଏବଂ ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା ଶୀତଳ ଯୁଦ୍ଧର କାରଣ ଥିଲା। ଏଠାରେ ଗୋଟିଏ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରର ଆମକୁ ମିଳିଛି, ତାହା ହେଉଛି ରୁଷ ସହାୟତାରେ ପୂର୍ବ ୟୁରୋପରେ କେଉଁ କେଉଁ ଦେଶରେ ସାମ୍ୟବାଦ ସରକାର ପ୍ରତିଷ୍ଠା ହୋଇଥିଲା। Poland, Hungary, Romania, Bulgaria, Albania, Czechoslovakia, Yugoslavia ଆଦି ଦେଶରେ ସାମ୍ୟବାଦର ପ୍ରତିଷ୍ଠା ହୋଇଥିଲା। ବର୍ତ୍ତମାନ ଆଉ ଏକ ପ୍ରଶ୍ନ ଯେ ଚୀନରେ କିପରି ରୁଷ ସହାୟତାରେ, କାହା ନେତୃତ୍ୱରେ ଏବଂ କେବେ ସାମ୍ୟବାଦ ସରକାର ପ୍ରତିଷ୍ଠା ହୋଇଥିଲା? ତୁମେ ସମସ୍ତେ ଆଗରୁ ଜାଣିଛ ଯେ ଚୀନରେ ମାଓ ସେତୁଙ୍ଗ 1893 ମସିହାରେ ଜନ୍ମଗ୍ରହଣ କରିଥିଲେ। ଚୀନର ହୁନାନ ପ୍ରଦେଶର ସାଓସାନ ସହରରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଜଣେ କୃଷକ ଥିଲେ। 8 ବର୍ଷ ବୟସରେ ସେ ବିଦ୍ୟାଳୟରେ ଶିକ୍ଷା ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଚୀନ ପରାଜିତ ହେବା ପରେ ଦେଶର ଆର୍ଥିକ ସ୍ଥିତି ଦୁର୍ବଳ ହେବା ଦ୍ୱାରା ଚିଆଙ୍ଗ କାଇସେକଙ୍କର କୋମିଂଟାଙ୍ଗ ଦଳ ମାଓ ସେତୁଙ୍କର ସାମ୍ୟବାଦୀ ଦଳ ଦ୍ୱାରା ପରାଜିତ ହୋଇଥିଲା। ଫଳସ୍ୱରୂପ ଚୀନରେ 1949 ମସିହା ଅକ୍ଟୋବର 1 ତାରିଖରେ ମାଓ ସେତୁଙ୍କର ବିପୁଳ ସମର୍ଥନ ଦ୍ୱାରା ଚୀନରେ ସାଧାରଣତନ୍ତ୍ର ପିପଲ୍ସ ରିପବ୍ଲିକ ସରକାର ଗଠିତ ହୋଇଥିଲା, ଯେଉଁଥିରେ ରୁଷ ତାହାକୁ ସମର୍ଥନ ସହଯୋଗ କରିଥିଲା। ଏଠାରେ ବର୍ତ୍ତମାନ ଆମେ କିଛି ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଜାଣିସାରିଛେ, ଯେପରିକି କେଉଁ ଦେଶରେ 1917 ମସିହାରେ କୃଷକ ଶ୍ରମିକ ଆନ୍ଦୋଳନ ସଂଗଠିତ ହୋଇଥିଲା? ଉତ୍ତର ହେଉଛି ରୁଷରେ ଜାର୍ ଶାସନ ବିରୁଦ୍ଧରେ କୃଷକ ଶ୍ରମିକ ଆନ୍ଦୋଳନ ବା ବଲସେଭିକ ଆନ୍ଦୋଳନ ହୋଇଥିଲା। କେଉଁ ମସିହାରେ ଚୀନରେ ମାଓ ସେତୁଙ୍କ ନେତୃତ୍ୱରେ ସାମ୍ୟବାଦ ସରକାର ଗଠିତ ହୋଇଥିଲା? 1949 ମସିହାରେ ଗଠିତ ହୋଇଥିଲା। କେଉଁ ଦେଶଟି ଗ୍ରୀସର ଗୃହଯୁଦ୍ଧର ସୂତ୍ରପାତ ପାଇଁ ଦାୟୀ ଥିଲା? ଏହା ଆମେ ଶୀତଳଯୁଦ୍ଧର ପ୍ରସାରରେ ପଢ଼ିବା ଏବଂ ଜାଣିବା। ଚାଲ ଆମେ ଦେଖିବା ଶୀତଳଯୁଦ୍ଧର ପ୍ରସାର ଏବଂ ଫଳାଫଳ କିପରି ଥିଲା। ଶୀତଳଯୁଦ୍ଧର ପ୍ରସାର କିପରି ହେଲା? ପୂର୍ବ ୟୁରୋପରେ ସାମ୍ୟବାଦର ପ୍ରତିଷ୍ଠା ପରେ ପରେ ରୁଷ ପଶ୍ଚିମ ୟୁରୋପ ଆଡ଼କୁ ଦୃଷ୍ଟି ନିକ୍ଷେପ କରିଥିଲା, ଯାହାଫଳରେ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ପାଶ୍ଚାତ୍ୟ ପୁଞ୍ଜିବାଦୀ ରାଷ୍ଟ୍ରମାନେ କିଛି ପଦକ୍ଷେପ ନେବା ପାଇଁ ଆମେରିକାର ନେତୃତ୍ୱରେ ଚେଷ୍ଟା କରିଥିଲେ। ଇଟାଲୀ, ଫ୍ରାନ୍ସ, ଗ୍ରୀସ୍, ତୁର୍କ ଆଦି ଦେଶରେ ଯୁଦ୍ଧ ପରବର୍ତ୍ତୀ ସମୟରେ ଆର୍ଥିକ ସୁଯୋଗ ନେଇ ସେଠାରେ ସାମ୍ୟବାଦୀମାନେ ସେସବୁ ଦେଶମାନଙ୍କରେ ପ୍ରଭାବ ଏବଂ ଅଧିକାର ବିସ୍ତାର ପାଇଁ ଯୋଜନା କରିଥିଲେ। ତେଣୁ ଗ୍ରୀସ୍ ଏବଂ ତୁର୍କର ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ଏଠାରେ ପ୍ରଶ୍ନ ଉଠେ, ଗ୍ରୀସରେ କେଉଁମାନେ ସାମ୍ୟବାଦ ପ୍ରତିଷ୍ଠା ପାଇଁ ଗୃହଯୁଦ୍ଧ ପାଇଁ ଉଦ୍ୟମ କରି ଗ୍ରୀସର ଉତ୍ତରରେ ଥିବା ସାମ୍ୟବାଦ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ଯଥା ଯୁଗୋସ୍ଲାଭିଆ, ବୁଲଗେରିଆ, ଆଲବାନିଆ ସାମ୍ୟବାଦକୁ ସମର୍ଥନ କରି 13,000 ଗ୍ରୀକ୍ ଗରିଲାଙ୍କୁ ଅସ୍ତ୍ରଶସ୍ତ୍ର ସାହାଯ୍ୟ ଦେଇ ଗ୍ରୀସରେ ଗୃହଯୁଦ୍ଧ ପାଇଁ ଚେଷ୍ଟା କରିଥିଲେ। ତା ବିରୁଦ୍ଧରେ ଗ୍ରୀସ୍ କ'ଣ ପଦକ୍ଷେପ ଗ୍ରହଣ କରିଥିଲା? 1946 ମସିହା ଡିସେମ୍ବର ମାସରେ ଗ୍ରୀସ୍ ଏହା ବିରୁଦ୍ଧରେ ସଂଯୁକ୍ତ ରାଷ୍ଟ୍ରସଂଘର ନିରାପତ୍ତା ପରିଷଦରେ ଅଭିଯୋଗ ଉପସ୍ଥାପନ କରିଥିଲା। ଗ୍ରୀସର ନିରାପତ୍ତା ପରିଷଦରେ ଅଭିଯୋଗ ଉପସ୍ଥାପନ ପରେ କ'ଣ ପଦକ୍ଷେପ ନିଆଯାଇଥିଲା? ଜାତିସଂଘ ନିରାପତ୍ତା ପରିଷଦ ତାହାର ଅନୁଧ୍ୟାନକାରୀ ଦଳ ଗ୍ରୀସକୁ ପଠାଇଥିଲା ଏବଂ 1947 ମସିହା ଜାନୁଆରୀ ମାସରେ ଆମେରିକା ମଧ୍ୟ ତାହାର ଏକ ଅର୍ଥନୈତିକ ଅନୁଧ୍ୟାନକାରୀ ଦଳ ଗ୍ରୀସକୁ ପଠାଇଥିଲା। ଗ୍ରୀସ୍ ପରେ ଆମେ ଜାଣିବା ତୁର୍କୀର କଥା। ତୁର୍କୀରେ କାହିଁକି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଅବସ୍ଥା ଉଦ୍ବେଗଜନକ ହୋଇପଡ଼ିଥିଲା? 1945 ମସିହାରେ ସୋଭିଏତ ରୁଷ ତୁର୍କ ସହିତ ତାହାର ପୁରାତନ ବନ୍ଧୁତ୍ୱ ନବୀକରଣ ନିମନ୍ତେ ମନା କରିଦେଇଥିଲା। ପୂର୍ବ ତୁର୍କୀର ଦୁଇଟି ବିରାଟ ପ୍ରଦେଶ ଉପରେ ନିଜର କର୍ତ୍ତୃତ୍ୱ ଜାହିର କରିବା ପାଇଁ ଉଦ୍ୟମ କରିଥିଲା।
ତୁର୍କୀ ସରକାରଙ୍କୁ ଫାସିବାଦୀ ଏବଂ ପ୍ରତିକ୍ରିୟାଶୀଳ ବୋଲି ସୋଭିଏତ ରୁଷ ତରଫରୁ ଦୋଷାରୋପ କରି ପ୍ରଚାର କରାଯାଇଥିଲା। ତେଣୁ ତୁର୍କୀର ସାଧାରଣ ଜନତାଙ୍କୁ ସରକାରଙ୍କ ବିରୁଦ୍ଧରେ ବିଦ୍ରୋହ କରିବାକୁ ଉତ୍ସାହିତ କରିଥିଲା। ଗ୍ରୀସ୍ ଏବଂ ତୁର୍କୀରେ ପରିସ୍ଥିତିର ସୁଧାର ଆଣିବା ପାଇଁ ପୁଞ୍ଜିବାଦୀ ଗଣତନ୍ତ୍ର ରାଷ୍ଟ୍ର ଆମେରିକା ଉଦ୍ୟମ କରିଥିଲା। ଆମେରିକାର 33ତମ ରାଷ୍ଟ୍ରପତି ଟ୍ରୁମାନ୍ 1947 ମସିହା ମାର୍ଚ୍ଚ 12 ତାରିଖରେ ଆମେରିକୀୟ ସଂସଦରେ ନିଜର ଯୋଜନା, ନିଜର ନୀତି ଟ୍ରୁମାନ୍ ଡକ୍ଟ୍ରିନ୍ ଉପସ୍ଥାପନ କରିଥିଲେ। ଟ୍ରୁମାନ୍ ନୀତି କ'ଣ ଥିଲା? 1948 ମସିହା ସୁଦ୍ଧା ଗ୍ରୀସ୍ ଏବଂ ତୁର୍କର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ଆମେରିକା 400 ନିୟୁତ ଡଲାର ମଞ୍ଜୁର କରିଥିଲା। ଏହି ସହାୟତା ଫଳରେ 1950 ମସିହା ସୁଦ୍ଧା ଗ୍ରୀସ୍ ଏବଂ ତୁର୍କର ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବିଧ୍ୱସ୍ତ ୟୁରୋପୀୟ ରାଷ୍ଟ୍ରମାନଙ୍କରେ ସାମାଜିକ ଏବଂ ରାଜନୈତିକ ପରିସ୍ଥିତିରେ ଉନ୍ନତି ଆଣିବା ପାଇଁ, ସାମ୍ୟବାଦର ପ୍ରସାରକୁ ପ୍ରତିହତ କରିବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକା ଯେଉଁ ଟ୍ରୁମାନ୍ ନୀତି କରିଥିଲେ, ତାହାର ସମ୍ପ୍ରସାରଣ ପାଇଁ, ଟ୍ରୁମାନ୍ ନୀତିକୁ ଅଧିକ କାର୍ଯ୍ୟକାରୀ କରିବା ପାଇଁ 1947 ମସିହା ଜୁନ୍ 5 ତାରିଖରେ ଏକ ଯୋଜନା ପ୍ରସ୍ତୁତି କରାଯାଇଥିଲା, ଯାହାକୁ ମାର୍ଶାଲ ଯୋଜନା ବୋଲି କୁହାଯାଏ। ଏହି ଯୋଜନା ଦ୍ୱାରା ୟୁରୋପର ଉନ୍ନତି ନିମନ୍ତେ କାର୍ଯ୍ୟ କରାଯାଇଥିଲା। ଏହା 1947ରୁ 1951 4 ବର୍ଷ ମଧ୍ୟରେ ବିପୁଳ ସଫଳତା ହାସଲ କରିଥିଲା। ଟ୍ରୁମାନ୍ ନୀତି ଏବଂ ମାର୍ଶାଲ ଯୋଜନା ଦ୍ୱାରା ୟୁରୋପୀୟ ଦେଶଗୁଡ଼ିକ ଆର୍ଥିକ ବିପର୍ଯ୍ୟୟରୁ ରକ୍ଷା ମିଳିଥିଲା ଏବଂ ସାମ୍ୟବାଦର ପ୍ରଭାବରୁ ମଧ୍ୟ ରକ୍ଷା ମିଳିଥିଲା। କିନ୍ତୁ ଏହାକୁ ରୁଷ ତୀବ୍ର ନିନ୍ଦା କରିଥିଲା। ଦେଶମାନଙ୍କର ଆଭ୍ୟନ୍ତରୀଣ ବ୍ୟାପାରରେ ଏହା ଯୁକ୍ତରାଷ୍ଟ୍ର ଆମେରିକାର ହସ୍ତକ୍ଷେପ ବୋଲି ସେ ଜାତିସଂଘରେ ଏହାକୁ ଜାତିସଂଘ ପ୍ରତି ବିଶ୍ୱାସଘାତକତା ଏବଂ ସାମ୍ରାଜ୍ୟବାଦର ଏକ ନମୁନା ବୋଲି ଚିତ୍ରଣ କରିଥିଲା। ଏଠାରେ ପ୍ରଶ୍ନ ଆସିବ, କେଉଁ ଦେଶଟି ଗ୍ରୀସର ଗୃହଯୁଦ୍ଧରେ ସୂତ୍ରପାତ ପାଇଁ ଦାୟୀ ଥିଲା? ତିନୋଟି ଦେଶ ଦାୟୀ ଥିଲେ, ୟୁଗୋସ୍ଲାଭିଆ, ବୁଲଗେରିଆ ଏବଂ ଆଲବାନିଆ। ଏଠାରେ ଅପସନରେ ଅଛି ବୁଲଗେରିଆ, ତ ଉତ୍ତରଟି ହେଉଛି ବୁଲଗେରିଆ। ଗ୍ରୀସ୍ କେବେ ସଂଯୁକ୍ତ ରାଷ୍ଟ୍ରସଂଘ ନିରାପତ୍ତା ପରିଷଦରେ ତାହାର ପଡ଼ୋଶୀ ରାଷ୍ଟ୍ରମାନଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲା? ଉତ୍ତରଟି ହେଉଛି 1946। ତେବେ 1947 ଜାନୁଆରୀ ମାସରେ କ'ଣ ହେଇଥିଲା? 1947 ଜାନୁଆରୀ ମାସରେ ଆମେରିକା ତାର ଅର୍ଥନୈତିକ ଦଳ ଗ୍ରୀସର ସ୍ଥିତି ଅନୁଧ୍ୟାନ କରିବା ପାଇଁ ପଠାଇଥିଲା ଏବଂ 1947 ମାର୍ଚ୍ଚ ମାସରେ ଟ୍ରୁମାନ୍ ତାଙ୍କର ନୀତି ଆମେରିକାର କଂଗ୍ରେସରେ ଘୋଷଣା କରିଥିଲେ ଏବଂ 1947 ଜୁନ୍ ମାସରେ ଟ୍ରୁମାନ୍ ନୀତିର ସମ୍ପ୍ରସାରଣ ପାଇଁ ମାର୍ଶାଲ ଯୋଜନା ପ୍ରବର୍ତ୍ତନ କରାଯାଇଥିଲା। କେଉଁ ଦେଶ ମାର୍ଶାଲ ଯୋଜନାର ତୀବ୍ର ନିନ୍ଦା କରିଥିଲା? ସୋଭିଏତ ରୁଷ। ମୁଁ ଆଶା କରୁଛି ଶୀତଳ ଯୁଦ୍ଧ ପାଠଟିର ଶୀତଳ ଯୁଦ୍ଧର ଅର୍ଥ, କାରଣ, ପ୍ରସାର ଏବଂ ଫଳାଫଳ ବିଷୟରେ ତୁମେ ଭଲ ଭାବରେ ବୁଝିପାରିଥିବ। ସମସ୍ତ ପ୍ରଶ୍ନର ଉତ୍ତର ଖାତାରେ ଲେଖ ଏବଂ ମନେ ରଖ।